Friends, good morning, welcome back to my channel. ତ ଏବେ ଟାଇମ୍ ହେଇଛି 8:30, 9ଟା ହେବ। ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଛି, କାହିଁକିନା ଆଜି ଗୁରୁବାର ଅଛି। ଗୁରୁବାର ତ ଅବଭିୟସଲି ସକାଳୁ ସକାଳୁ ଗାଧେଇବା ପାଇଁ ପଡ଼ିବ। ଗାଧେଇକି ଯେମିତି ଦେଖିଲେ ଆପଣ ଚା ମର୍ଣ୍ଣିଂ ପୁରା ଗୁଡ୍, ଗୋଟେ କପ୍ ଚା। ତ ଆଜି ପୁଅ ବି ଜଲ୍ଦି ଜଲ୍ଦି, ମୁଁ ଆକ୍ଚୁଆଲି ଉଠେଇଦେଲି, ପୂଜା କଲି ନା, ସେଥିପାଇଁ ଉଠେଇଦେଲି ତାକୁ। ସେ ବି ଉଠି ଯାଇଛି। ସେ ଗୋଟେ କ'ଣ କରୁଛି ଏଇଠି। ଆକ୍ଚୁଆଲି ମୁଁ ଏବେ ଯୋଉ ଦେଖେଇ ନଥିଲି କି ଟିକେ ଆଗରୁ ଯୋଉ କ୍ୟାଣ୍ଡେଲଟା ସେଇଠି ଜଳୁଛି। ଓ ମାଇ ଗଡ୍, ସେ ଇଏ ପାଖରେ ସେ ନିଜେ ଯାଇକି ମାଚିସ୍ ଲଗାଉଛି, ମାନେ ମାଚିସ୍ ନାହିଁ ସେଥିରେ। ହବନି ବାପା, ସେଟା ମାମା ବି ହଉନି, ହଉନି। ନା ନା, ସେ ଫୁ କରିଦେଲା ଯାଇକି କ୍ୟାଣ୍ଡେଲଟା, ସେଇଥିରେ ସେ ଲାଗିଛି, ସେ ବୁଦ୍ଧା ସେ ଇଏ ସେ ଷ୍ଟାଚୁ ଗୁଡ଼ା ସେ ଲାଗିଛି। ତ ଚାଲନ୍ତୁ ମୁଁ ଚା ପିଇବି, ଚାରୁ ଧୂଆଁ ବାହାରୁଛି। ନୋ ପାପୁ, ପାପୁଲୁ, ପାପୁଲୁ, ଓଇ ପୁଚକୁ। ପୁଚୁ ନାହିଁ। ତାର ପାଇଁ ମତେ ବି ମାନେ ଏଇଠି କ୍ଷୀର ପିଇବା ପାଇଁ ପଡୁଛି, ସିଏ ପିଇବ। ହାଇ ପୁଚି।
Super.
ଚୁପ। କଣ?
Papu.
Papulu. Anch. Oh, sorry, sorry. What is your mother's name?
Nubi.
ପଡ଼ିବ ପଡ଼ିବ ନା। ଚାଲ ଦୁଧୁ ପିଇ ଦିଅ, ଫିନିଶ କର ଦୁଧୁ। ସୋ ଫ୍ରେଣ୍ଡ, ସକାଳୁ ମୁଁ ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ଗୋଟେ ବଡ଼ ନିଶା ଲାଗିଛି। ଏଇଟା ହଟଷ୍ଟାରରେ ମାନେ ପିକ୍ଚର ଦେଖୁଥିଲି, ଟିକେ ଟିକେ ଛୋଟ ଛୋଟ ଯେଉଁ ଡ୍ରପ୍ ଗୁଡ଼ା ପଡ଼ୁଛି। ବର୍ଷା ଏବେ ବି ହେଉଛି। କ୍ଷୀର ଆଣିବା ପାଇଁ ଏବେ ଯାଇଥିଲି ବେଳକୁ ତ ଜୋରରେ ଟିକେ ଟିକେ ପଡ଼ୁଥିଲା, ଏବେ ଟିକେ ଜଷ୍ଟ କମିଯାଇଛି। ବଟ୍ ଦିନ ସାରା କାଲି ରାତି 2ଟାରୁ ପୁରା ବର୍ଷା ଯେ ବର୍ଷା। କିନ୍ତୁ ପାଗଟାରେ ମସ୍ତ ହେଇଛି। କ'ଣ କରିବା ପାଇଁ କୁହନ୍ତୁ ନା? ଏନି ଗେସେସ୍? ଚା, ମସ୍ତ ପାଗରେ ଚା। ଓ ମାଇ ଗଡ୍, ବର୍ଷା ପୁଣି ଆସୁଛି ଦେଖନ୍ତୁ। ତ ଏବେ ବି ବହୁତ ସାରା ଆଣିଦେଇଛନ୍ତି ପରିବା, ତ ସେଗୁଡ଼ା ସବୁ କାଟିଛି। ଆକ୍ଚୁଆଲି କାଟି ମାନେ ସାରିଦେଲିଣି, ଭେଜ୍ କରିବି। ଆଉ ଏଇଟା ହେଲା କ'ଣ ଜହ୍ନି, ଜହ୍ନିଟାକୁ ରଖୁଛି, ପୋଟଳ ଏବେ କାଟୁଛି। ଏତିକି ସବୁ କାଟିଲା ବେଳକୁ ଏତେ ସାରା ଚୋପା। କାଶ ଗୋଟେ କ'ଣ ଯାଉଛି ବାପା, କ'ଣ ଥାନ୍ତା ଖାଇକି ତା ପେଟ ଭର୍ତ୍ତି ହେଇଯାନ୍ତା। ତ ସେଗୁଡ଼ା କାଟି ନିଏ, ଚାଲନ୍ତୁ। ସୋ କଡ଼େଇ ଦୁଇଟା ବସେଇ ଦେଇଛି, ଜହ୍ନି ଏନେ ଗୋଟେରେ ହେବ ପୋଟଳ। ଆକ୍ଚୁଆଲି ଏଇଟା ପୋଟଳଟା ଗୋଲ ଗୋଲ, ଗୋଟେ ଜହ୍ନିଟା ତିଆରିବି ପୋଟଳ। ତ ଚାଲନ୍ତୁ। ଏଠି ପିଆଜ, କଞ୍ଚା ଲଙ୍କା ଆଉ ହାଲକା ଗୋଟା ଜିରା ଦେଇକି ଏଠି ମୁଁ ଇଏ କରିନେଇଛି। ପିଆଜଟା ହାଲକା ହାଲକା ବ୍ରାଉନ୍ ହେଇଯାଇଥିଲେ ମୁଁ ଏଇଠି ତିଆରିବି ଜହ୍ନି ଆଣ୍ଡ ଏଇଠି ହେବ ପୋଟଳ। ତ ଏଇଠି ବି ତେଲ ଗରମ ହେଇଯାଇଛି, ଏବେ ଏଥିରେ ପୋଟଳ ପକେଇଦେବା। ଆଣ୍ଡ ଏଠି ମିକ୍ସ ଭେଜ୍ ପାଇଁ ମୁଁ ନେଇଛି ମସଲା ଅଦା, ରସୁଣ, ପିଆଜ, ଜିରା, ଧନିଆ ଆଣ୍ଡ ଶୁଖିଲା ଲଙ୍କା ଗୋଟେ ନେଇଛି। ଆଉ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଫାଷ୍ଟ। ତ ଇଏ ହେଇଗଲା ମୋର ଗ୍ରାଇଣ୍ଡିଙ୍ଗ। ଦେନ୍ ଏଠି ଏବେ ଟମାଟୋ ପକେଇବି। ଏଠି ଟମାଟୋ ପକେଇବା। ଏଇଟା ପୁରା ସ୍ମାସ୍ ହେଇଯାଇଛି, ଦେଖନ୍ତୁ ପୁରା ସିଝି ଯାଇଛି।
ଗୋଟେ ଛୋଟ ଟମାଟୋ ଯେତିକି ହିସାବରେ ସେଇ ହିସାବରେ ଏଇଟା ପକେଇକି ପୁଣି ୟାକୁ ଟମାଟୋଟାକୁ ସଫ୍ଟ ହେବା ପାଇଁ ଦେବି। ତ ମୋର ପୁରା ରେଡ଼ି ହେଇଯାଇଛି ଏଇଟା। କିନ୍ତୁ ଚାଲନ୍ତୁ, ମୁଁ ମାନେ ଟମାଟୋଟା ସଫ୍ଟ ହେଇଯାଇଛି, ଏଇଟା ହେଇଯାଇଛି, ଉଠେଇଦେବା। ତ ଫାଷ୍ଟ ମୁଁ ଟେଷ୍ଟ କରିକି ଦେଖିବି। ବହୁତ ହି ଟେଷ୍ଟି ହେଇଛି। ମୁଁ ଏଇ ଟାଇପ୍ର ଜହ୍ନି ଫାର୍ଷ୍ଟ ଟାଇମ୍ ତିଆରିଛି, ଫାର୍ଷ୍ଟ ଟାଇମ୍ କରୁଛି, ବହୁତ ହି ଟେଷ୍ଟି ହେଇଛି। ଆପଣମାନେ କେବେ ନିହାତି ଟ୍ରାଏ କରିବେ, ବହୁତ ହି ଇଜି, ଜଲ୍ଦିରେ ହେଇଯିବ। ଏବେ ଦେଖନ୍ତୁ, ପୁରା ହେଇଛି, ଏଇଭଳିଆ ବ୍ଲାକ୍ ବ୍ଲାକ୍ ହେଇଯିବ। ଏଇଟା ନା ଖାଲି ଗରମ ଭାତ ସହିତ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ କେବେ ଟ୍ରାଏ କରିକି ଦେଖିବେ, ବହୁତ ହି ଟେଷ୍ଟି ଲାଗେ ଏଇଟା। ତ ଏବେ ଏଇଟା ହେଇଯାଇଛି, ୟାକୁ ଓହ୍ଲେଇଦେବି। ବାସ୍, ମିକ୍ସ ଭେଜଟା ଏବେ ତିଆରି ନେବା ତାପରେ।
ସୋ ମୁଁ ମିକ୍ସ ଭେଜ୍ର ରେସିପି ସେୟାର କରିନି, ବଟ୍ ଏଇଟା ହେଲା ମୋର ମିକ୍ସ ଭେଜ୍ କରି ବି ହେଇଯାଇଛି। ମୁଁ କାହିଁକି ସେୟାର କରିନି, କାହିଁକି ନା ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓଟା, ସେଇଥିପାଇଁ। ମୋର ମିକ୍ସ ଭେଜ୍ ବି ହେଇଯାଇଛି ପୁରା।
ଡିନର ତ ରେଡ଼ି କରିଦେଲି ସବୁକିଛି। ଡାଲି ଅଛି, ସେ ଜହ୍ନି ହେଲା, ପୋଟଳ ହେଲା, ମିକ୍ସ ଭେଜ୍ ହେଲା। ବାସ୍, ଯେତେ ସବୁ ଏଇନା ବାସନ ଅଛି, ଯେତିକି ସବୁ ବାସନ ଗୁଡ଼ା ଧୋଇବା ପାଇଁ ପଡ଼ିବ। ଯେତିକି ସବୁ ତରକାରୀ ପାଇଁ କରିଛି, ସେଗୁଡ଼ା ରୋଷେଇ କଲାବେଳେ ଯେଉଁ ବାସନ ସବୁ ଅଛି, ବହୁତ ସାରା ହେଇଛି, ସେଗୁଡ଼ା ଧୋଇବି ଯାଉଛି। ପୁରା ଥକିଗଲି। ମାନେ ଏ ଛୋଟ ନେନ୍ହି ସି ନନ୍ହି ସି ଜାନ୍ କେତେ କାମ କରିବ କୁହନ୍ତୁ? ଥକିଗଲି ପୁରା। ବାସନ ସବୁ ଏଗୁଡ଼ା ବାସନ, ତାପରେ ଏଇଠି ଯେତେ ଅଛି ଏଗୁଡ଼ା ବାସନ, ତାପରେ ଏଗୁଡ଼ା ସବୁ ଗୁଡ଼ା ଧୋଇଲି। ବାସ୍, ଏବେ ନିଜ ନିଜ ଜାଗାରେ ରଖିଦିଏ ଟିକେ। ଏଗୁଡ଼ା ତ ଏବେ ନିଜ ଜାଗାରେ ରଖିବିନି, ଏଇଟା ସକାଳେ ରଖିବି। ବାସ୍, ତଳେ ରଖିଦେଇଥିବି, ପାଣିଟା ପୁରା ଇଏ ହେଇଗଲେ ସକାଳେ ରଖିବି। ଗ୍ୟାସ୍ ପୁରା କ୍ଲିନ୍, ପୁରା ସେଲ୍ଫ ବି କ୍ଲିନ୍, ପୁରା କ୍ଲିନ୍ କରିଦେଇଛି। ତାହେଲେ କ'ଣ ହୁଏ କି ସକାଳେ ଟିକେ ଇଜି ହୁଏ। ଏତେ ସକାଳେ ମାନେ ଆଉ କିଛି କ୍ଲିନ୍ କରିବା ପାଇଁ ପଡ଼େନି। ବାସ୍, ଆସିଲେ ବ୍ରେକଫାଷ୍ଟ ତିଆର, ଯାହା ତିଆର, ବାସ୍। ଏଇଠି ପୁରା ଘୋଡ଼େଇକି ରଖିଦେଇଛି, ଦେଖନ୍ତୁ। ମାନେ ଭାବୁଥିବେ ମୋର ଏତିକିରେ କାମ କମ୍ପ୍ଲିଟ୍ ହେଇଗଲା, ବଟ୍ ନା, ଆପଣମାନେ ଦେଖିଲେ ମାନେ ଏମିତି ଗୋଟେ ଏତେ ସାରା କରି କରି ମାନେ ଟାୟାର୍ଡ଼ ହେଇଥିବ। ପୁଣି ସବୁଦିନ ଆଜି ନର୍ମାଲି ଏଇଟା ଦିନରେ ଏଇଭଳିଆ ଏଇ ରୁମ୍ଟା ଦିନରେ 4-5 ଥର ତ ନିହାତି ହୁଏ, ମିନିମମ୍ 4 ଥର ନିହାତି ହୁଏ। ତ ଆପଣମାନଙ୍କୁ ଦେଖାଉଛି ସେ କ'ଣ ସବୁ ଦେଖନ୍ତୁ, ଯେତେ ସବୁ ତାର ଇଏ କରିଛି, ଏ ବାସ୍କେଟ୍ ସବୁ ପାଲଟେଇ ଦେଇଛି ସେ ସବୁ। ଏଗୁଡ଼ା ପୁଣି ତାକୁ କ୍ଲିନ୍ କରିବି। ହେ ପ୍ରଭୁ, ଚାଲନ୍ତୁ ମୁଁ ସବୁ ଯୋଉଟା କ୍ଲିନ୍ କରେ। ସେ କିନ୍ତୁ ବେଡ୍ କିନ୍ତୁ ଠିକ୍ ରଖିଛି। ବେଡ଼୍ରେ ବସି ମାନେ ଇଏ କରିକି ବେଡ଼୍ରେ ବି ପିଲୋ ସବୁ ଯାହା କରୁଛି ତାକୁ ହିଁ ଜଣା, ସେ ସବୁ ଯାହା କରୁଛି ସାରା। ଏଗୁଡ଼ା ସବୁ ତାର ମାନେ ଏଗୁଡ଼ା ଅଧା ଖେଳନା ଯେତିକି, ଆଉ ଅଧା ମୁଁ ଆକ୍ଚୁଆଲି ଲୁଚେଇ ଦେଇଛି। କ'ଣ ପାଇଁ ନା ସବୁ ବାହାର କରିକି ପୁରା ମାନେ ଏମିତି ହୁଏ ନା, ଥରେ ଥରେ ମାଡ଼ିକି ଖସି ବି ଯାଉ, ବହୁତ ଟାଇମ୍ ଏମିତି ହେଇଛି। ସେଇଥିପାଇଁ ଏଗୁଡ଼ା ସବୁ ରଖିଦେଇଛି ଅଧା। ଯେଉଁଗୁଡ଼ା ନ୍ୟୁ ନ୍ୟୁ ଏବେ ରିସେଣ୍ଟ ଅଣା ହେଇଛି, ସେଗୁଡ଼ା ତାର କ୍ରେଜ୍ ଅଛି ନ୍ୟୁ ସବୁ ଖେଳଣା, ସେଗୁଡ଼ା ସବୁ ଖେଳୁଛି। ତ ବାସ୍, ଏଗୁଡ଼ା ସବୁ ଗୋଟେଇଛି। ଆଜି ଭାବୁଛି ଏଗୁଡ଼ାକୁ ମୁଁ ଲୁଚେଇକି ରଖିବି, କିଛି ଦିନ ଦେବିନି, କାହିଁକିନା ବହୁତ ଫିଙ୍ଗୁଛି ଇଆଡ଼େ ସିଆଡ଼େ, ବହୁତ ଫିଙ୍ଗୁଛି। ତ ଯାଇ ମୁଁ ଗୋଟେ କୋଉଠି ଗୋଟେ ଦେଖେ, ଲୁଚେଇକି ରଖିବି।
ଏଗୁଡ଼ା ତ ଉଠେଇ ମାନେ ଗୋଟେ ଛୋଟ ଛୋଟ ଜିନିଷ, ସବୁ ଜିନିଷ ଗୋଟେ ଗୋଟେ କେଉଁଠି କେଉଁଠି ତ ଉଠେଇଲା ବେଳକୁ ନା ଆଉ ଅଣ୍ଟାର ଆଉ କିଛି ନଥାଏ। ତ ଚାଲନ୍ତୁ, କ'ଣ ଆଉ କରିବା, ଚାଲନ୍ତୁ, ଏଗୁଡ଼ା କରିବା ପାଇଁ ତ ପଡ଼ିବ, ଗୋଟେ ରଖେ। ସେଠିରେ ବି କ'ଣ ସେ ମୋ ଚା ନେଇକି ଆସିଥିଲା ମୋ ପାଖରୁ, ଚା ପିଇବି କହିକି ସେ ଚା ଆଣିକି ସେ ବେଡ଼ସିଟ୍ରେ ପକେଇଥିଲା। ଏବେ ଦେଖିଲି ବୋଲି ତାକୁ ପୁଣି କ୍ଲିନ୍ କରିବା ପାଇଁ ଦେବି ଯାଉଛି। ମେସିନ୍ରେ ବି ଡ୍ରେସ୍ ହେଇଛି, ଏବେ ଚଲେଇଦେବି, ସକାଳେ ଶୁଖେଇଦେଲେ ବି ହେବ। ତ ବେଡ଼ସିଟ୍ ବି ଚେଞ୍ଜ କଲି, ଏବେ ସବୁ ସରିଲା ଏବେ କାମ। ବାସ୍ ଯାଉଛି ମୁଁ ଫ୍ରେଶ୍ ହେବି, ଡ୍ରେସ୍ ଚେଞ୍ଜ କରିବି, ତାପରେ ବିକାଶ ବି ଅଫିସରେ ଅଛନ୍ତି, ବିକାଶ ବି ଡିନର୍ କରିବୁ। ତେଣୁ ବହୁତ ସାରା ଟାୟାର୍ଡ଼ ହେଇଛି କିଛି ଦେଖନ୍ତୁ ଶୋଇପଡ଼ୁଛି। ତ ବେଡ଼ସିଟ୍ର ପିଲୋ କଭର୍ ମ୍ୟାଚିଂ ବାଲା ମିଳିଲାନି, ବଟ୍ ମୁଁ ଆଉ ଯେଉଁ ବେଡ଼ସିଟ୍ଟା ବି ଚାହିଁଛି ତା ପିଲୋ କଭର୍ ବି ମୋତେ ମିଳିଲାନି ଏବେ। ମୁଁ ଆଉ କହିଲି ନାଇଁ, ଯାହା ହେବ ନ ହେବ, ମୁଁ ଆଉ ଖୋଜି ପାରିବିନି, ଏତେ ଖୋଜି ଖୋଜି କେତେ ଖୋଜିବି, ମାନେ ଟାୟାର୍ଡ଼ ହେଇଗଲି। ଯେଉଁ ବେଡ଼ସିଟ୍ କଭର୍ ମାନେ ପିଲୋ କଭର୍ ମିଳିଲା ସେଇଟା ହିଁ ଲଗେଇ ଦେଇଛି, କଲର୍ଟା ଅଲଗାଟା ବାସ୍ ଚାଲିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ବସିଯାଇଛୁ ଡିନର୍ କରିବା ପାଇଁ। ତ ଚାଲନ୍ତୁ, ଡିନର୍ ମୋର ରେଡ଼ି, ଆଜିର ଡିନର୍ ଏଇଆ। ତ ଚାଲନ୍ତୁ ଆମେ ଖାଇନେଉ। ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ବହୁତ ସାରା ମୁଁ ସବୁ ପ୍ରାୟ ଟାଇମ୍ ବ୍ଲଗ୍ରେ ଏତେ ସବୁ ଦେଖାଏନି, କାହିଁକିନା ଯାହା ସବୁ ନର୍ମାଲ୍ ନର୍ମାଲ୍ ମୁଁ କହିଦିଏ, ଆଉ ମୁଁ ଏଇଟା କଲି ସେଇଟା କଲି, ବଟ୍ ପୁରା ପ୍ରପର୍ ମୁଁ ସବୁ ଜିନିଷ ଦେଖାଏନି। ଫାର୍ଷ୍ଟ ଟାଇମ୍ ମୁଁ ସବୁ ଜିନିଷ ଦେଖେଇ, ଫାର୍ଷ୍ଟ ଟାଇମ୍ ନାହିଁ, ମାନେ ବହୁତ ଦିନ ହେଲା ଛାଡ଼ି ଦେଇଛି, ଆଗରୁ ଦେଖାଉଥିଲି, ଦେଖେଇଛି। ତ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ ନିହାତି କରିନେବେ। ତ ରହୁଛି, ବାଏ, ଗୁଡ୍ ନାଇଟ୍।